ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସାବିତ୍ରୀ ଓ ସତ୍ୟବାନଙ୍କ କାହାଣୀ ଶୁଣାଇବାକୁ ଯାଉଛି। କୌଣସି ଏକ ରାଜ୍ୟରେ ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। ରାଜା ସନ୍ତାନଟିଏ ପାଇବା ପାଇଁ ବହୁତ ଯଜ୍ଞ କଲେ। ଫଳରେ ତାଙ୍କୁ ଗୋଟିଏ ତେଜସ୍ୱୀ କନ୍ୟା ପ୍ରାପ୍ତି ହେଲା, ଯାହାର ନାମ ସେ ରଖିଲେ ସାବିତ୍ରୀ। ସମୟକ୍ରମେ ଝିଅ ବିବାହ ଯୋଗ୍ୟ ହେଲା। ତେଣୁ ପିତା ସାବିତ୍ରୀଙ୍କୁ କହିଲେ, "ସାବିତ୍ରୀ, ତୁମେ ଏବେ ବିବାହ ଯୋଗ୍ୟ ହୋଇଗଲଣି। ତୁମେ ତୁମ ପାଇଁ ଏବେ ବରପାତ୍ରଟିଏ ସନ୍ଧାନ କର।" ଏହା ଶୁଣି ସାବିତ୍ରୀ ମନ୍ତ୍ରୀମାନଙ୍କ ସହିତ ଯାତ୍ରାରେ ବାହାରିଗଲେ। ଅନେକ ଆଶ୍ରମ, ରାଜ୍ୟ ଓ ଜଙ୍ଗଲରେ ବୁଲିବା ପରେ ସେ ରାଜପୁରକୁ ଆସି ପହଞ୍ଚିଲେ। ଯୋଗକୁ ସେଦିନ ପିତାଙ୍କ ସହିତ ଦେବର୍ଷି ନାରଦଙ୍କୁ ଭେଟିଲେ। ସେ ଦେବର୍ଷିଙ୍କୁ ପ୍ରଣାମ ଜଣାଇଲେ। ରାଜା ନିଜ ଝିଅକୁ ଯାତ୍ରା ବିଷୟରେ ପଚାରିଲେ। ତେଣୁ ସାବିତ୍ରୀ କହିଲେ, "ହେ ପିତା, ବଣରେ ନିଜ ମାତା ପିତାଙ୍କ ସହିତ ବାସ କରୁଥିବା ସତ୍ୟବାନ ମୋ ପାଇଁ ଯୋଗ୍ୟ ଅଟନ୍ତି। ମୁଁ ତାଙ୍କୁ ପତି ରୂପେ ମନେ ମନେ ସ୍ଥିର କରିସାରିଛି।" ତେଣୁ ଦେବର୍ଷି ନାରଦ କହିଲେ, "ହେ ରାଜା, ସାବିତ୍ରୀ ଗୋଟିଏ ବଡ଼ ଭୁଲ କରିଦେଇଛି।" ଏହା ଶୁଣି ରାଜା କହିଲେ, "ହେ ଦେବର୍ଷି, ସତ୍ୟବାନଙ୍କ ଠାରେ ଏମିତି କି ଖରାପ ଗୁଣ ଅଛି ଯେ ସାବିତ୍ରୀର ବର ସେ ହୋଇପାରିବ ନାହିଁ?" ତେଣୁ ଦେବର୍ଷି ନାରଦ ବୁଝାଇଦେଲେ ଯେ ସତ୍ୟବାନଙ୍କ ପିତା ଶତ୍ରୁମାନଙ୍କ ଦ୍ୱାରା ପରାସ୍ତ ହୋଇ ରାଜ୍ୟରୁ ବାହାରି ଆସିଛନ୍ତି। ସେ ଏକ ତପସ୍ୱୀ ଜୀବନ ନିର୍ବାହ କରୁଛନ୍ତି ଓ ନିଜର ଦୃଷ୍ଟିଶକ୍ତି ମଧ୍ୟ ହରାଇ ବସିଛନ୍ତି। ଆଉ ସବୁଠାରୁ ଚିନ୍ତାର ବିଷୟ ଏହି ଯେ ସତ୍ୟବାନ ଅଳ୍ପ ଆୟୁ ଅଟନ୍ତି। 12 ବର୍ଷ ଜୀବନ କାଳ ମଧ୍ୟରୁ ତାଙ୍କ ପାଖରେ ମାତ୍ର ଏକ ବର୍ଷର ଆୟୁ ଅଛି। ନାରଦଙ୍କ ଠାରୁ ଏହା ଶୁଣି ରାଜା ନିଜର ଝିଅ ସାବିତ୍ରୀକୁ ବୁଝେଇଲେ ଯେ ଝିଅ, ତୁମେ ସତ୍ୟବାନ ପରିବର୍ତ୍ତେ ଅନ୍ୟ କାହାକୁ ପତି ରୂପେ ଗ୍ରହଣ କରିପାର। ତେଣୁ ସାବିତ୍ରୀ କହିଲେ, "ହେ ପିତା, ନାରୀ ନିଜ ଜୀବନ କାଳରେ ଜଣକୁ ହିଁ ନିଜର ପତି ରୂପେ ଗ୍ରହଣ କରେ। ତେଣୁ ଯାହା ବି ହେଇଯାଉ ନା କାହିଁକି, ମୁଁ ଅନ୍ୟକୁ ପତି ରୂପେ ସ୍ୱୀକାର କରିପାରିବି ନାହିଁ।" ରାଜା ନିଜର ଝିଅ ଜିଦ୍ ଆଗରେ ଆଉ କିଛି କରିପାରିଲେ ନାହିଁ। ତେଣୁ ରାଜା ନିଜ ଝିଅର ବିବାହ ସତ୍ୟବାନ ସହିତ କରେଇଦେଲେ। ବିବାହ ପରେ ସାବିତ୍ରୀ ସତ୍ୟବାନ ଓ ଶାଶୁ ଶ୍ୱଶୁରଙ୍କ ସହିତ ବଣରେ ରହିବାକୁ ଲାଗିଲେ। ଯେମିତି ଯେମିତି ସମୟ ବିତିବାକୁ ଲାଗିଲା, ସାବିତ୍ରୀଙ୍କ ମନର ଭୟ ମଧ୍ୟ ବଢ଼ିବାକୁ ଲାଗିଲା। ନାରଦ କହିବା ଅନୁସାରେ ମୃତ୍ୟୁର ଠିକ୍ 4 ଦିନ ବାକି ଥିଲା। ସାବିତ୍ରୀ ଠିକ୍ 3 ଦିନ ପୂର୍ବରୁ ବ୍ରତ ରଖିବା ଆରମ୍ଭ କରିଦେଲେ। ଠିକ୍ ଯେଉଁଦିନ ତାଙ୍କର ମୃତ୍ୟୁ ହେବ, ସେହିଦିନ ସତ୍ୟବାନ ବଣକୁ କାଠ ଆଣିବାକୁ ବାହାରିଲେ। ସାବିତ୍ରୀ ମଧ୍ୟ ଶାଶୁ ଶ୍ୱଶୁରଙ୍କ ପରାମର୍ଶ ନେଇ ତାଙ୍କ ସହିତ ଗଲେ। ବଣରେ ପହଞ୍ଚି ସତ୍ୟବାନ ଯେତେବେଳେ କାଠ ହାଣିବା ଆରମ୍ଭ କଲେ, ତାଙ୍କ ମୁଣ୍ଡ ଖୁବ୍ ଜୋରରେ ବିନ୍ଧିଲା। ସେ ଗଛରୁ ଓହ୍ଲାଇ ପଡ଼ିଲେ। ସାବିତ୍ରୀ ଜାଣିଗଲେ ତାଙ୍କ ସ୍ୱାମୀଙ୍କର ଅନ୍ତ ସମୟ ଆସିଗଲା। ତେଣୁ ସେ ନିଜ ସ୍ୱାମୀଙ୍କ ମୁଣ୍ଡକୁ ନିଜ କୋଳରେ ରଖିଦେଲେ। ସତ୍ୟବାନ ଦେଖୁ ଦେଖୁ ଅଚେତ ହୋଇଗଲେ। ସାବିତ୍ରୀ କାନ୍ଦି କାନ୍ଦି ଭଗବାନଙ୍କୁ ଡାକିବାକୁ ଲାଗିଲେ। ସେହି ସମୟରେ ଜଣେ ଲାଲ ବସ୍ତ୍ରଧାରୀ ଭୟଙ୍କର ଆକୃତି ବିଶିଷ୍ଟ ପୁରୁଷ ଦେଖାଗଲେ। ସାବିତ୍ରୀ ତାଙ୍କୁ ପଚାରିଲେ, "ଆପଣ କିଏ?" ତେଣୁ ସେ ନିଜର ପରିଚୟ ମୁଁ ଯମରାଜ ବୋଲି କହିଥିଲେ। ଆଉ ମୁଁ ତୁମ ସ୍ୱାମୀଙ୍କର ଜୀବନ ହରିବାକୁ ଆସିଛି ବୋଲି କହିଥିଲେ। ତେଣୁ ସାବିତ୍ରୀ କହିଲେ, "ସାଧାରଣତଃ ସଂସାରର ପ୍ରାଣୀମାନଙ୍କ ଜୀବନ ହରିବାକୁ ଆପଣଙ୍କ ଦୂତମାନେ ଆସିଥାନ୍ତି।" ତେଣୁ ଯମରାଜ କହିଲେ, "ସତ୍ୟବାନ ଧର୍ମାତ୍ମା ଓ ଗୁଣବାନ ଅଟେ। ମୋର ଦୂତମାନେ ତାଙ୍କ ପ୍ରାଣ ହରଣ କରିବା ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ମୁଁ ସତ୍ୟବାନଙ୍କ ପ୍ରାଣ ହରଣ କରିବାକୁ ଆସିଛି।" ଏହାପରେ ସତ୍ୟବାନଙ୍କ ଶରୀରରୁ ପ୍ରାଣ ବାହାର କରି ଦକ୍ଷିଣ ଦିଗକୁ ଯିବାକୁ ବାହାରିଲେ। ସାବିତ୍ରୀ ମଧ୍ୟ ତାଙ୍କ ପଛେ ପଛେ ଯିବାକୁ ବାହାରିଲେ। ଏହା ଦେଖି ଯମରାଜ ତାଙ୍କୁ କାହିଁକି ମୋ ପଛେ ଆସୁଛ ବୋଲି ପଚାରିଲେ। ତେଣୁ ସାବିତ୍ରୀ କହିଲେ, ଜଣେ ସତୀ ନାରୀର କର୍ତ୍ତବ୍ୟ ହେଉଛି ନିଜ ସ୍ୱାମୀଙ୍କ ପଛେ ପଛେ ଯିବା, ସ୍ତ୍ରୀ ଧର୍ମର ପାଳନ କରିବା। ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ମୁଁ ମୋ କର୍ତ୍ତବ୍ୟ କରିବି। ଯମରାଜ ସାବିତ୍ରୀଙ୍କୁ ବହୁତ ବୁଝାଇବା ପରେ ମଧ୍ୟ ସାବିତ୍ରୀ କିଛି ବୁଝିନଥିଲେ। ନିଜ ପତିଙ୍କ ଉପରେ ଥିବା ନିଷ୍ଠା ଦେଖି ଯମରାଜ କହିଲେ, ତୁମେ ତୁମ ପତିଙ୍କ ବଦଳରେ କିଛି ମୋତେ ବର ରୂପେ ମାଗିପାର। ସାବିତ୍ରୀ ନିଜ ଦୃଷ୍ଟିହୀନ ଶାଶୁ ଶ୍ୱଶୁରଙ୍କ ଚକ୍ଷୁ ମାଗିଥିଲେ। ଯମରାଜ ତଥାସ୍ତୁ କହିଲେ। ଆଗକୁ ଆଗକୁ ଚାଲିଲେ। ସାବିତ୍ରୀ ତାଙ୍କ ପଛେ ପଛେ ଚାଲିବା ଦେଖି ଯମରାଜ ଆଉ ଏକ ବର ମାଗ ବୋଲି କହିଲେ। ତେଣୁ ସାବିତ୍ରୀ ନିଜ ଶାଶୁ ଶ୍ୱଶୁରଙ୍କ ରାଜ୍ୟ ଫେରି ପାଇବାକୁ ବର ରୂପେ ମାଗିଲେ। ଯମରାଜ ତଥାସ୍ତୁ ବୋଲି କହିଲେ। ଏହାପରେ ଯମରାଜ ଆଗକୁ ଆଗକୁ ଚାଲିଲେ। ସାବିତ୍ରୀ ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। ଏହା ଦେଖି ଯମରାଜ ସାବିତ୍ରୀଙ୍କୁ ଆଉ ଏକ ବର ମାଗ ବୋଲି କହିଥିଲେ। ତେଣୁ ସାବିତ୍ରୀ ନିଜ ପିତାଙ୍କ ପାଇଁ 100 ପୁତ୍ର ମାଗିଲେ। ଯମରାଜ ତଥାସ୍ତୁ ବୋଲି କହିଲେ। ଏତକ ପରେ ଯମରାଜ ସାବିତ୍ରୀଙ୍କୁ ପୁନଃ କହିଲେ, ସାବିତ୍ରୀ, ତୁମେ ତୁମ ସ୍ୱାମୀଙ୍କ ଜୀବନ ଛଡ଼ା ମୋତେ ଯାହା କିଛି ମାଗିପାର। ତେଣୁ ସାବିତ୍ରୀ ମାଗିଲେ ଯେ ତାଙ୍କୁ ସତ୍ୟବାନଙ୍କ ଠାରୁ 100 ପୁତ୍ର ପ୍ରାପ୍ତ ହେଉ। ଏହାପରେ ଯମରାଜ ତଥାସ୍ତୁ କହି ଆଗକୁ ବଢ଼ିବାକୁ ଲାଗିଲେ। ପୁନଃ ସାବିତ୍ରୀ ତାଙ୍କ ପଛେ ପଛେ ଚାଲିଲେ। ତେଣୁ ଯମରାଜ କହିଲେ, ମୁଁ ତୁମକୁ ତୁମ ଇଚ୍ଛା ମୁତାବକ ବର ସବୁ ପ୍ରଦାନ କଲି, ଏବେ ତୁମେ କାହିଁକି ମୋ ପଛେ ପଛେ ଆସୁଛ? ତେଣୁ ସାବିତ୍ରୀ କହିଲେ, ଆପଣ ତ ମୋତେ 100 ପୁତ୍ରର ବରଦାନ ଦେଲେ, ହେଲେ ମୋ ସ୍ୱାମୀଙ୍କ ଜୀବନ ତ ଆପଣଙ୍କ ସାଙ୍ଗରେ ନେଇଯାଉଛନ୍ତି, ମୁଁ ମା ହେବି କେମିତି? ଯମରାଜ ଅଡ଼ୁଆରେ ପଡ଼ିଗଲେ। ସ୍ୱାମୀ ବିନା ସ୍ତ୍ରୀ ଯେ କେମିତି ମା ହେବ? ତେଣୁ ବାଧ୍ୟ ହୋଇ ସତ୍ୟବାନଙ୍କ ଜୀବନ ଯମରାଜ ଫେରାଇ ଦେଲେ ଏବଂ କହିଲେ, ହେ ସାବିତ୍ରୀ, ତୁମେ ତୁମ ପତିଭକ୍ତିରେ ଏତେ ନିଷ୍ଠା ପରାକାଷ୍ଠା ଦେଖାଇ ପାରିଛ, ଏହା ଦେଖି ମୁଁ ଅତ୍ୟନ୍ତ ଖୁସି। ଆଜିଠାରୁ ଏହି ଦିନକୁ ସଂସାରର ସମସ୍ତ ନାରୀ ସାବିତ୍ରୀ ବ୍ରତ ରୂପେ ପାଳନ କରିବେ। ଏହା କହି ଯମରାଜ ଯମପୁରକୁ ଚାଲିଗଲେ। ସାବିତ୍ରୀ ସତ୍ୟବାନଙ୍କ ସହିତ ମିଶି ନିଜ କୁଡ଼ିଆକୁ ଫେରିଗଲେ। ଦେଖିଲେ ନିଜ ଶାଶୁ ଶ୍ୱଶୁର ତାଙ୍କ ଦୃଷ୍ଟିଶକ୍ତି ଫେରାଇ ପାଇଛନ୍ତି ଓ ତାଙ୍କୁ ତାଙ୍କ ରାଜ୍ୟ ମଧ୍ୟ ମିଳିଯାଇଛି। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ସାବିତ୍ରୀ ବ୍ରତର କଥା। ରହୁଛି, ନମସ୍କାର।